ମଟନଟେ ହବ।
ହବ। ଚିକେନଟେ ହବ। ହବ।
ଆଉ ପାମ୍ପଡ଼।
ତୁ ତ ଖାଲି ଖାଇକି କରିବୁ ପଡ଼ ପଡ଼ ନାଇଁ ରେ।
ହଉ, ଏବେ ନୂଆ ବର୍ଷ ପାଇଁ ପିକନିକ ପାଇଁ ଯାତ୍ରା ଆରମ୍ଭ କର।
ହରିପୁର ଜଙ୍ଗଲଟି ମହାନଦୀ ପଠାରେ ଅବସ୍ଥିତ। ଏହି ଜଙ୍ଗଲ ବହୁତ ବଡ଼ ଆଉ ଘଞ୍ଚ ଅରଣ୍ୟରେ ପରିପୂର୍ଣ୍ଣ। ଜଙ୍ଗଲଟି ବର୍ଷକ 12 ମାସ ଫଳ ଆଉ ଫୁଲରେ ପରିପୂର୍ଣ୍ଣ ରୁହେ। ସେହି ଜଙ୍ଗଲଟି ମହାନଦୀ କୂଳରେ ହୋଇଥିବାରୁ ମହାନଦୀର ପାଣି ପାଇ ଜଙ୍ଗଲର ଗଛଗୁଡ଼ିକ ବହୁତ ହୃଷ୍ଟପୁଷ୍ଟ ଆଉ ବହୁତ ବଡ଼ ବଡ଼ ହୋଇଥାଏ। ଆଉ ସେଇ ଜଙ୍ଗଲର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଶୀତଦିନେ ଅନ୍ୟ ଜଙ୍ଗଲର ପକ୍ଷୀମାନେ ଏହି ଜଙ୍ଗଲକୁ ବୁଲିବାକୁ ଆସନ୍ତି। ହରିପୁର ଜଙ୍ଗଲ ପାଖରେ ଆଉ ଗୋଟେ ଛୋଟ ଜଙ୍ଗଲ ଥିଲା। ସେହି ଜଙ୍ଗଲରେ ଗୋଟେ ଅଳସୁଆ ଡାମେରା କାଉ ରହୁଥିଲା। ଦିନେ ସକାଳୁ ସକାଳୁ ଡାମେରା କାଉ ଗୋଟେ ଗଛ ଉପରେ ଶୋଇ ଘୁଗୁଡ଼ି ମାରୁଥିଲା। ସେହି ବାଟ ଦେଇ ମିଲି ଚଢ଼େଇ ଯାଉଥିଲା। ଡାମେରା ଘୁଗୁଡ଼ି ମାରୁଥିବାର ଦେଖି ମିଲି କହିଲା,
ହଇରେ ଡାମେରା, ତୋର କାମ ଧନ୍ଦା କିଛି ନାହିଁ? ଦିନ ଆସି ଘଡ଼ିଏ ହେଲାଣି, ସୂରୁଜ ମୁଣ୍ଡ ଉପରକୁ ଉଠିଲେଣି, ସେମିତି ଘୁଗୁଡ଼ି ପେଲୁଥା। ଏଇଟାକୁ ମୋ କଥା କିଛି ଖାତିରି ପଡ଼ୁନି। ଦିନଟାରେ ଶୋଇ ଶୋଇ କୋଉ ରାଜକୁମାରୀ ସପନ ଦେଖୁଥିବ ଆଉ। ରହ, ଏଇନା ଦଉଛି ତାକୁ।
ତାପରେ ମିଲି ଚଢ଼େଇ ଥଣ୍ଡା ଥଣ୍ଡା ପାଣି ଆଣି ଡାମେରା ଉପରେ ଅଜାଡ଼ି ଦେଲା। ଥଣ୍ଡା ପାଣି ପଡ଼ିବାରୁ ଡାମେରାର ଦେହ କୋଲା ମାରିଗଲା। ସେ ଧଡ଼ପଡ଼ ହୋଇ ଉଠିଗଲା।
ଆଲୋ ଆଲୋ, ସକାଳଟାରୁ ବର୍ଷା ହେଉଛି ନା ମୋ ଉପରେ କିଏ ମୂତି ପକେଇଲାଣି? କାଇଁ ନାହିଁ ତ, ମୋ ଉପରେ କିଏ ମୂତିଥିଲେ ମୁତୁରା ମୁତୁରା ଗନ୍ଧାନ୍ତାଣି।
ତୋ ଉପରେ କିଏ ମୁତି ନାହାନ୍ତି କି ବର୍ଷା ହଉନି। ମୁଁ ତୋ ଉପରେ ଆଣି ଥଣ୍ଡା ଥଣ୍ଡା ପାଣି ଢାଳିଦେଲି।
ହଇରେ, ତୋର ଟିକେ ମାନବିକତା ନାହିଁ? ତୋର ଟିକେ ବିବେକ ଦୃଷ୍ଟି ନାହିଁ? ତୋ ମୁଣ୍ଡକୁ କ'ଣ ବୁଦ୍ଧି ଶୂନ୍ୟ ହେଲାଣି? ଦେଖୁଛୁ ଏଡ଼େ ବଡ଼ ଶୀତ ହେଉଛି, ଥଣ୍ଡାରେ ଖାଲି ଦେହ ହାତ କନ କନ ହେଇଯାଉଛି। କେଉଁ ହିସାବରେ ଥଣ୍ଡା ପାଣି ଗୁଡ଼ା ଆଣି ଉପରେ ଢାଳିଦେଲୁ?
ତୋତେ ଡାକି ଡାକି ତୁ ଆଉ ଉଠିଲୁନି, ମୁଁ ଆଉ କ'ଣ କରିଥାନ୍ତି? ପାଣି ଆଣି ଢାଳିଦେଲି ଆଉ।
ପିଲାବେଳେ ତୁ ବୋଧେ ପୋଲିଓ ଖାଇନଥିଲୁ, ସେଥିପାଇଁ ତୋ ମୁଣ୍ଡକୁ ଏମିତିଆ କଦର୍ଯ୍ୟ ଚିନ୍ତାଧାରା ପଶୁଛି ଆଉ।
ତୁ ବୋଧେ ପିଲାବେଳେ ଏକ୍ସଟ୍ରା ଡୋଜ୍ ନେଇଯାଇଥିଲୁ, ସେଥିପାଇଁ ଦିନ ସାରା ଘୁଗୁଡ଼ି ପେଲୁଛୁ ଆଉ।
ଆରେ ନାଇଁ ନାଇଁ, କଥା କ'ଣ କି, ମୁଁ ସକାଳୁ ଉଠି ଟ୍ୟୁସନ୍ ଯାଉଥିଲି। ବାଟରେ ଆସୁ ଆସୁ ସୁଲୁସୁଲିଆ ଥଣ୍ଡା ପବନ ଦେଲା, ଆଖି ଦାବି ପକେଇଲା, ଆଉ ସମ୍ଭାଳି ପାରିଲିନି, ଟିକେ ଶୋଇପଡ଼ିଲି ଆଉ।
ରହ, ତୋ ବୋଉ ଆଗରେ କହୁଛି, ଟ୍ୟୁସନ୍ ନାଁରେ ଆସି ବାଟରେ ନାଟକ ଚାଲିଛି ନାଇଁ?
ଆରେ, ତୁ ମୋ ପର୍ସନାଲ ମ୍ୟାଟରରେ କାହିଁ ମୁଣ୍ଡ ଖେଳଉଛୁ? କ'ଣ ପାଇଁ ଆସିଥିଲୁ ସିଧା ସିଧା କହୁନୁ।
ମୁଁ କ'ଣ କହୁଥିଲି କି, ଆମେ ସବୁ ପିଲା ମିଶି ନୂଆ ବର୍ଷରେ ପିକନିକ୍ ଗଲେ କେମିତି ହୁଅନ୍ତା?
ମୁଁ କ'ଣ ମନା କରୁଛି? ଚାଲୁନୁ ଯିବା। ହେଲେ ମୋ ବୋଉ ଆଗରେ ଟ୍ୟୁସନ୍ ନ ଯିବା କଥା କହିବୁନୁ ଯେମିତି।
ହଉ, ମୁଁ ତ ବୋଉ ଆଗରେ ଟ୍ୟୁସନ୍ ନ ଯିବା କଥା କହିବିନି।
ନାଇଁ ନାଇଁ, ତୁ ଆଗ ପ୍ରମିଜ୍ କର, ତାପରେ ଯୋଉ କଥା।
ହଉ ହେଲା, ମୁଁ ପ୍ରମିସ୍ କରୁଛି ତୋ ବୋଉ ଆଗରେ ସେ କଥା କହିବିନି। ଏବେ ଚାଲ ଯିବା, ଲିଲିକି ନୂଆ ବର୍ଷର ପିକନିକ୍ କଥା ଜଣେଇଦବା।
ତାପରେ ସେମାନେ ସାଙ୍ଗ ହୋଇ ଲିଲି ଘରକୁ ଗଲେ। ଲିଲି ଘରକୁ ଯିବା ବାଟରେ ତାଙ୍କର ରକି ସହିତ ଭେଟ ହୋଇଗଲା।
ଆରେ, ତୁମେ ଦୁଇ ଜଣ ଏତେ ସକାଳୁ ସକାଳୁ କୁଆଡ଼େ ତରତର ହୋଇ ଯାଉଛ କିରେ?
ଆମେ ଏବେ ଲିଲି ଘର ଦେଇ ତୋ ପାଖକୁ ଯାଇଥାନ୍ତୁ, ଯାହା ହେଉ ବାଟରେ ତୋର ଭେଟ ହେଇଗଲା। ଆଉ ତୁ ଏବେ ସକାଳୁ ସକାଳୁ ସଜବାଜ ହେଇ କୁଆଡ଼େ ବାହାରିଲୁଣି?
ଧାନ କଟା ଛୁଟି ହେଇଛି ତ, ଗୋଟେ ଜାଗାରେ ରହି ରହି ଆଉ ଭଲ ଲାଗୁନି। ଭାବିଲି ଟିକେ ମାମୁଁ ଘର ଆଡ଼ୁ ବୁଲି ଆସେ, ସେଥିପାଇଁ ଯାଉଥିଲି ଆଉ। ହେଲେ ତୁମେ ଦୁଇ ଜଣ ମୋ ପାଖକୁ କାହିଁ ଆସୁଥିଲ?
କଥା କ'ଣ କି, ଆମେ ସବୁ ପିଲା ମିଶି ନୂଆ ବର୍ଷରେ ପିକନିକ୍ ଯିବା ପାଇଁ ପ୍ଲାନିଂ କରିଥିଲୁ। ସେହି କଥା କହିବା ପାଇଁ ପରା ତୋ ପାଖକୁ ଯାଉଥିଲୁ।
ଆରେ ହଁ ତ, ବଢ଼ିଆ ହୁଅନ୍ତା। ଗୋଟିଏ ଜଙ୍ଗଲରେ ରହି ରହି ମନଟା ଆଉ ଭଲ ଲାଗୁନି। ବାହାର ଜାଗା ବୁଲାବୁଲି କଲେ ମାଇଣ୍ଡ ଫ୍ରେଶ ହୋଇଯାଆନ୍ତା। ହଁ, ତୁ ଠିକ୍ କଥା କହିଲୁ। ବାହାର ଜାଗାରେ ବୁଲାବୁଲି କଲେ ମାଇଣ୍ଡ ଫ୍ରେଶ ହୋଇଯିବ ଆଉ ପାଠ ଭଲ ମନେ ରହିବ। ତାପରେ ତୁ ତ ପୁରା ପଢ଼ି ପଢ଼ି କ୍ଲାସ୍ରେ ଫାଷ୍ଟ ହୋଇଯିବୁ। ଆଉ ଆଜି ଯାକେ ଅ ଆ ବି ଠିକ୍ ସେ ହେଲାନି, କହିଲା କ'ଣ ନା ପାଠ ପଢ଼ା।
ରକି, ତୁ ତ କ'ଣ କହୁଛୁ ମାମୁଁ ଘରକୁ ଯାଉଛୁ ବୋଲି?
ତାହେଲେ ନୂଆ ବର୍ଷ ଦିନ ପିକନିକ କେମିତି ଯିବୁ?
ତୁମେ କାହିଁ ଚିନ୍ତା କରୁଛ? ମୁଁ ତା ପୂର୍ବରୁ ପଳେଇ ଆସିବିନି। ତୁମେ ସବୁ ଯୋଗାଡ଼ କରିଦେଇଥିବ, ମୁଁ ଆସିଲେ ଯିବା ଆଉ।
ଏହା କହି ରକି ତା ମାମୁଁ ଘରକୁ ଚାଲିଗଲା। ମିଲି ଆଉ ଡାମେରା ଲିଲି ଘରକୁ ଚାଲିଲେ। ସେ ଲିଲି ଘରଠାରୁ ଟିକେ ଦୂରରେ ବସି ଦେଖିଲେ, ଲିଲି ତା ଘର ଅଗଣାରେ ବସି ପାଠ ପଢ଼ୁଛି ଆଉ ତା ମା ପାଖରେ ବସିଛି। ଏହା ଦେଖି ଡାମେରା ମିଲିକୁ କହିଲା,
ଆଲୋ ମିଲି, କ'ଣ କରିବା? ଲିଲି ତ ପଢ଼ୁଛି ଆଉ ତା ମମି ତା ପାଖରେ ଅଛି। ଲିଲି ପାଖକୁ କେମିତି ଯିବା? ତା ମମି ତ ଆମକୁ ଦେଖିଲେ ଗାଳି କରିବ।
ହଁ, ତୁ ଠିକ କଥା କହୁଛୁ। ତା ମମି ପାଠପଢ଼ା ସମୟରେ ଆମକୁ ଦେଖିଲେ ଗାଳି କରିବ। କିଛି ତ ଗୋଟେ ଉପାୟ କରିବାକୁ ପଡ଼ିବ, ନହେଲେ ଲିଲିକି ପିକନିକ କଥା ଜଣେଇବା କେମିତି?
ହଁ, ମୁଁ ଲିଲିକି ଆସ୍ତେ ଆସ୍ତେ ଡାକୁଛି। ଯଦି ଶୁଣିଦେଲା ତ ଭଲ କଥା, ନହେଲେ କିଛି ଗୋଟେ କରିବାକୁ ପଡ଼ିବ ଆଉ।
ହଉ, ତୁ ତାକୁ ଧୀରେ ଧୀରେ ଡାକେ, ତା ମା ଯେମିତି ନ ଶୁଣିବ।
ଲିଲି, ଏ ଲିଲି, ଲିଲି। ଆଲୋ ମିଲି, ମୁଁ ଏତେ ଡାକିଲିଣି, ତା କାନକୁ କ'ଣ ଟିକେ ଶୁଭୁନି? କାନରେ ସୋରିଷ ତେଲ ପକେଇବା ବଦଳରେ କିରୋସିନି ପକେଇ ଦେଇଛି ବୋଧେ, ସେଥିପାଇଁ ଶୁଭୁନି ଆଉ।
ହେଲେ ଡାମେରାର କଥା ଲିଲିକୁ ଟିକେ ବି ଶୁଭିଲାନି।
ହଁ, ଏତେବେଳେ ମୁଣ୍ଡକୁ ଗୋଟେ ଭଲ ଉପାୟ ଜୁଟିଲା।
କି ଉପାୟ?
ତାଙ୍କ ବାରି ପଛରେ ପାଚିଲା କଦଳୀ କାନ୍ଦି ପଡ଼ିଛି। ତୁ ଗୋଟେ କାମ କର, ବାରିପଟକୁ ଯାଇ କଦଳୀ ପତ୍ର ଖଡ଼ ଖଡ଼ କର।
ମିଲିର ଏହି ଉପାୟ ଶୁଣି ଡାମେରା ବାରିପଟକୁ ଯାଇ ଖଡ଼ ଖଡ଼ କଲା। ଲିଲିର ମା ଯେମିତି ଖଡ଼ ଖଡ଼ ଶବ୍ଦ ଶୁଣିଛି, ସେ ଲିଲିକୁ କହିଲା,
ଆଲୋ ଲିଲି, କଦଳୀ ବାଡ଼ିରେ କିଏ ପଶିଲାଇଁ ବୋଧେ। ମୁଁ ଯାଏ ଦେଖେ, ତୁ ଏଇଠି ପଢ଼ୁଥା, କୁଆଡ଼େ ଯିବୁନି।
ତାପରେ ଲିଲିର ମା କଦଳୀ ବାଡ଼ି ଆଡ଼କୁ ଚାଲିଗଲେ। ଏହାର ସୁଯୋଗ ନେଇ ମିଲି ଲିଲି ପାଖକୁ ଆସି କହିଲା,
ହାଏ ଲିଲି।
ଆରେ ମିଲି, ତୁ ଏଠି ଏତେ ସକାଳୁ ସକାଳୁ କ'ଣ କାମ ଥିଲା ନା କ'ଣ?
କଥା କ'ଣ କି, ଆମେ ସବୁ ପିଲା ନୂଆ ବର୍ଷରେ ବାହାର ଜଙ୍ଗଲକୁ ପିକନିକ୍ ଯାଉଛୁ, ସେହି କଥା କହିବାକୁ ଆସିଥିଲି। ତୁ ନୂଆ ବର୍ଷ ଦିନ ରେଡ଼ି ହୋଇଥିବୁ।
ପିକନିକ୍ ଯିବା? ହେଲେ ମୋ ମମି କ'ଣ ରାଜି ହେବ? ହଉ, ମୁଁ ମୋ ମମିକି ପଚାରିକି ତୁମକୁ ଜଣେଇବି।
ହଉ, ତୋ ମମିକି ପଚାରିକି ଆମକୁ ଜଣା। ତାହେଲେ ମୁଁ ଯାଉଛି।
ଏହା କହି ମିଲି ସେଠାରୁ ଚାଲିଗଲା। ତାପରେ ରାତି ହୋଇଗଲା। ଲିଲି ଚଢ଼େଇ ତା ମନ କଥା ମନରେ ରଖିଥାଏ। ରାତିରେ ତା ମା ତାକୁ ଖାଇବାକୁ ଡାକିଲା। ସେହି ସମୟରେ ଲିଲି ତା ମାଆକୁ କହିଲା,
ଆଲୋ ମମି, ମୁଁ କ'ଣ କହୁଥିଲି କି, ମୋ ସାଙ୍ଗ ପିଲାମାନେ ପିକନିକ୍ ଯାଉଛନ୍ତି ଆଉ ମୁଁ ତାଙ୍କ ସାଙ୍ଗରେ ଟିକେ ଯାଇଥାନ୍ତି। ନାଇଁ ନାଇଁ, ତୁ କୁଆଡ଼େ ବି ଯିବୁନି। ସେ ପିଲାମାନେ କୁଆଡ଼େ ନାହିଁ କୁଆଡ଼େ ଯିବେ, ତେତେ ହଇରାଣରେ ପକାଇବେ। ନାଇଁ ମମି, ମୁଁ ଯିବି। ସେମାନେ ମୋ ସାଙ୍ଗ, ମୋତେ କାହିଁ ହଇରାଣରେ ପକାଇବେ? ହଉ, ମୁଁ ତୋ ଡାଡ଼ିକି ପଚାରେ, ସିଏ ଯଦି କହିବେ ତାହେଲେ ତୁ ଯିବୁ।
ତାପରେ ଲିଲିର ମା ଲିଲିର ଡାଡ଼ିଙ୍କ ପାଖକୁ ଫୋନ୍ ଲଗାଇଲେ।
ହ୍ୟାଲୋ।
ତୁମେ କେମିତି ଅଛ?
ମୁଁ ଭଲ ଅଛି। ଏତେ ରାତିରେ କ'ଣ କଲ୍ କଲ? ସବୁ ଠିକ୍ ଠାକ୍ ଅଛି ତ?
ହଁ, ସବୁ ଠିକ୍ଠାକ୍ ଅଛି। ହେଲେ ଲିଲି କ'ଣ କହୁଥିଲା ପିକନିକ୍ ଯାଇଥାନ୍ତା। ମୁଁ ତାକୁ ମନା କରୁଥିଲି, ହେଲେ ସେ ଜିଦି ଧରିବାରୁ ତୁମ ପାଖକୁ ମୁଁ କଲ୍ କରିଛି।
ପିଲାଟା ମନ କରିଛି ଯେତେବେଳେ, ମନା କଲେ ଭଲ ହବନି। ତା ସାଙ୍ଗସାଥି ସବୁ ବୁଲିବାକୁ ଯାଉଛନ୍ତି, ସିଏ ନଗଲେ ତାକୁ କ'ଣ ଭଲ ଲାଗିବ? ତାକୁ ଛାଡ଼, ସିଏ ଯାଉ, ବୁଲାବୁଲି କରି ଆସୁ। ହଉ, ତାହେଲେ ମୁଁ ରହୁଛି।
ତାପରେ ଲିଲିର ଡାଡ଼ି କଲ୍ କାଟିଦେଲେ। ଲିଲିର ମା ତା ଝିଅ ଲିଲିକୁ କହିଲା,
ଲିଲି, ତୁ ଆଉ ମନ ଦୁଃଖ କରେନା, ତୋ ବାପା ରାଜି ହୋଇଗଲେ। Thank you mummy.
ତା ପରଦିନ ସକାଳ ହେଲା। ଲିଲି ସିଧା ଚାଲିଲା ତା ସାଙ୍ଗ ଡାମେରା ଆଉ ମିଲି ପାଖକୁ। ଡାମେରା ଆଉ ମିଲି ଲିଲିକୁ ଅପେକ୍ଷା କରି ବସିଥିଲେ। ଲିଲି ଯେମିତି ସେମାନଙ୍କ ପାଖରେ ପହଞ୍ଚିଛି, ମିଲି କହିଲା,
ଆଲୋ ଲିଲି, ତୋ ମମି ପିକନିକ୍ କଥା କ'ଣ କହିଲା?
ହେ ମୋ ମମି ପିକନିକ୍ ପାଇଁ ପୁରା ରାଜି ହୋଇଗଲା। ଏବେ ମୁଁ ଯିବା ପାଇଁ ପୁରା ରେଡ଼ି।
ତାହେଲେ ତ ବହୁତ ଭଲ ହେଲା। କାଲି ତ ନୂଆ ବର୍ଷ, ହେଲେ ସେ ରକିର ତ ଦେଖା ଦର୍ଶନ ନାହିଁ। ଏବେ ଆମେ କ'ଣ କରିବା?
ଏଇ ତ ରକି ଆସିଲାଣି। Happy old year, all my sweet friends. ହଇରେ, ସମସ୍ତେ ହାପି ନ୍ୟୁ ଇୟର୍ କହନ୍ତି, ତୁ ହାପି ଓଲ୍ଡ ଇୟର୍ କ'ଣ କହୁଛୁ? ପୋଲିଓ ଟିକେ କମ୍ ନେଇଛୁ ନା କ'ଣ? ତୁ ମୋତେ ଆଗ କହ, ଆଜି ବର୍ଷର ଶେଷ ଦିନ ନା ନାହିଁ? ହଁ, ଆଜି ତ ଡିସେମ୍ବର 31 ତାରିଖ, ବର୍ଷର ଶେଷ ଦିନ। ସେଥିପାଇଁ ତ ମୁଁ କହିଲି ହାପି ଓଲ୍ଡ ଇୟର୍। ଏଥର ତୁ କହ, ମୋର ପୋଲିଓ ଅଭାବ ନା ତୋର?
ହଉ ହଉ, ଏବେ ହସ ସେତିକି ଥାଉ। ଆସ, ପ୍ରଥମେ ଡିସାଇଡ୍ କରିବା କାଲି କୋଉ ଜାଗାକୁ ବୁଲିବାକୁ ଯିବା।
ହଁ, ମୁଁ ତ ଶୁଣିଥିଲି ହରିପୁର ଜଙ୍ଗଲ ବହୁତ ବଡ଼ ଆଉ ବହୁତ ସୁନ୍ଦର ମଧ୍ୟ। ସବୁ ପକ୍ଷୀମାନେ ସେଇଠିକି ପିକନିକ୍ କରିବାକୁ ଯାଆନ୍ତି। ଆମେ ସେଇଠିକି ଯିବା ଆଉ।
ସାଙ୍ଗମାନେ, କାଲି ପାଇଁ ସବୁ ରେଡ଼ି ହୋଇଯିବା। କାଲି ସକାଳୁ ସକାଳୁ ଆମେ ହରିପୁର ଜଙ୍ଗଲ ପାଇଁ ବାହାରିବା।
ତାପରେ ସବୁ ପକ୍ଷୀମାନେ ଏହା ବିଚାର କରି ସେଠାରୁ ଚାଲିଗଲେ। ତା ପରଦିନ ସବୁ ପକ୍ଷୀ ପିକନିକ୍ ଯିବା ପାଇଁ ଆସି ଗୋଟେ ଜାଗାରେ ରେଡ଼ି ହେଲେ। ତାପରେ ମିଲି କହିଲା,
ସବୁ ତ ହେଲା, ଆଉ ଖାଇବା କଥା କିଛି ଆଲୋଚନା ହେଲାନି।
ମଟନଟେ ହବ।
ହବ। ଚିକେନଟି ହବ। ହବ।
ଆଉ ପାମ୍ପଡ଼।
ତୁ ତ ଖାଲି ଖାଇକି କରିବୁ ପଡ଼ ପଡ଼ ନାଇଁ ରେ।
ହଉ, ଏବେ ନୂଆ ବର୍ଷ ପାଇଁ ପିକନିକ୍ ପାଇଁ ଯାତ୍ରା ଆରମ୍ଭ କର।
ତାପରେ ସେମାନେ ଉଡ଼ି ଉଡ଼ି ହରିପୁର ଜଙ୍ଗଲ ଆଡ଼କୁ ଗଲେ। କିଛି ସମୟ ଯାତ୍ରା କଲା ପରେ ହରିପୁର ଜଙ୍ଗଲରେ ପହଞ୍ଚିଗଲେ।
ୱାଓ, କେତେ ବଢ଼ିଆ ଜଙ୍ଗଲ! ମନ ପୁରା କୁଲୁକୁଲୁ ହେଇଯାଉଛି।
ତାପରେ ସେମାନେ କିଛି ସମୟ ଜଙ୍ଗଲରେ ବୁଲାବୁଲି କଲେ ଓ ସେମାନଙ୍କର ଖାଦ୍ୟ ରନ୍ଧା ଆରମ୍ଭ ହେଲା। କିଛି ସମୟ ପରେ ରୋଷେଇ ଶେଷ ହେଲା ଓ ତାପରେ ସେମାନେ ଫିଷ୍ଟ ଖାଇଲେ ଓ ମନ ଖୁସିରେ ଘରକୁ ଫେରିଲେ। ପିଲାମାନେ, ଆପଣମାନଙ୍କୁ ବି ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ।